ଆଉ ଜ୍ୟୋତି, ଲକଡାଉନ୍ ଟିକେ କୋହଳ ହେଲାଣି, କ'ଣ ଟିକେ ଚାଲୁନୁ ବାହାରେ ଖାଇକି ଆସିବା।
ଆଜି ବ୍ରଞ୍ଚ କରିବା।
ବ୍ରଞ୍ଚ?
ହଁ।
ବ୍ରଞ୍ଚ କ'ଣ?
Breakfast plus lunch is equal to brunch.
ହଁ ବା, ମୁଁ ସକାଳୁ ଉଠି କିଛି ଖାଇନି, ଚାଲ ଟିକେ ଖାଇ ଆସିବା, ଭୋକ ଲାଗିଲାଣି ଜୋରେ।
ଚାଲ।
ତ ଚାଲନ୍ତୁ ଫ୍ରେଣ୍ଡସ୍, ବାହାରକୁ ଯିବା, ଖାଇକି ଆସିବା। ସୋ ବନ୍ଧୁଗଣ, ଫାଇନାଲି ଆମେ ଆମର ଡେଷ୍ଟିନେସନରେ ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଏବେ ଯାଇକି ଭାଇଙ୍କ ସହିତ ଟିକେ କଥା ହେବା।
ଖାଇବା ନା କଥା ହେବା?
ନାଇଁ, କଥା ହେବା ତାପରେ ଖାଇବା, ନହେଲେ ଖାଇବା ତାପରେ କଥା ହେବା। ଆଉ କରିଦେବା ଆଉ।
ଦେଖିବା, ଗୋଟେ କ'ଣ ଫାଷ୍ଟ କରିଦେବା। ହଉ।
ସୋ ବନ୍ଧୁଗଣ, ଚାଲନ୍ତୁ ଭାଇଙ୍କ ସହିତ କଥା ହେବା। ଭାଇ, ଆପଣଙ୍କ ନାଁଟା?
ଲକ୍ଷ୍ମୀଧର ନାୟକ।
ଆପଣଙ୍କର ମାନେ ଏରିଆ କେଉଁଠି, କେଉଁଠୁ ଆସିଛନ୍ତି, ମାନେ କେଉଁଠି ରହୁଛନ୍ତି ଆପଣ?
ନା, ମୁଁ ତ ଏଇଠି ଚନ୍ଦ୍ରଶେଖରପୁର ଥାନା ପାଖ ଛକରେ ମୁଁ ବେପାର କରୁଛି। ଆଜିକି 12 ବର୍ଷ ହେଇଗଲାଣି।
12 ବର୍ଷ ହେଲାଣି?
12 ବର୍ଷ ପରେ ହେଇଯିବ।
ଆଜ୍ଞା, ଆପଣ କେମିତି କ'ଣ ପ୍ରିପାରେସନ୍ କେତେଟାରୁ କ'ଣ ଷ୍ଟାର୍ଟ କରୁଛନ୍ତି?
ପ୍ରିପାରେସନ୍ ରାତି 3:30ରୁ ଆରମ୍ଭ କରିକି ଷ୍ଟାର୍ଟିଂ ହେଉଛି। ଏଠିକି ବେପାର ଆସିକି ପହଞ୍ଚୁ 9ଟା, 9:30 ଆସିକି।
ହଁ।
9ଟା ଷ୍ଟାର୍ଟିଂ ଆଉ।
9ଟା ବେଳକୁ ଖୋଲି ଯାଉଛି?
9ଟା ଆସିକି ଷ୍ଟାର୍ଟିଂ।
ଆଉ ସରିଲା ବେଳକୁ?
ସରିଲା ଆସିକି ମ୍ୟାକ୍ସିମମ୍ 3ଟା, 3:30।
ସେତେବେଳକୁ ବନ୍ଦ ହେଇଯାଉଛି।
3ଟା ପୂର୍ବରୁ ଶେଷ ହେଇଯାଇଥିବ।
ମାନେ ସକାଳ 9ଟାରୁ ଭାଇଙ୍କର ଖୋଲା ହେଉଛି, ସନ୍ଧ୍ୟା ପାଖାପାଖି 3ଟା ଭିତରେ ତାଙ୍କର ବନ୍ଦ ହେଇଯାଉଛି। ମୁଁ ଆପଣଙ୍କର ଜାଣିଛି କି ଆପଣ ବରା ଗୁଡ଼ା ପୁରା ଏତେ ବଡ଼ ବଡ଼ ସାଇଜ୍ର, ନାଇଁ କି?
ନାଇଁ, ମୁଁ ଆଗରୁ ଦୁଇ ଚାରିଟା ବରା କରୁଥିଲି, ଏବେ 2ଟା ବରା ଦେଲେ ଲୋକ କାଫି।
ମାନେ 2ଟା ବରା ଖାଇଲା ବେଳକୁ ଲୋକଙ୍କ ପେଟ ପ୍ଲେଟ୍ କେମିତି କ'ଣ ରହୁଛି?
ଏବେ 2ଟା ବରାକୁ 40, 3ଟା ବରାକୁ 60 ଆଉ।
3ଟା ବରା ଦେଉଛନ୍ତି, ମାନେ ଏତେ ବଡ଼ ବଡ଼ ସାଇଜ୍ ନାଇଁ ବରା ଗୁଡ଼ା?
ବଡ଼ ସାଇଜ୍ ବରା ଆଉ।
ହଁ, ଆଉ ଟେଷ୍ଟ ଏତେ କ'ଣ ପାଇଁ ଯେ ମାନେ ଲୋକମାନେ ଏତେ ଲୋକ ଆସିକି ଏଠି ଖାଉଛନ୍ତି, ମାନେ କ'ଣ କ'ଣ ସବୁ ପକାଉଛନ୍ତି ତା ଦେହରେ?
ହଁ, ଯେମିତି ଆମର ମସଲା ଆଇଟମ୍ କରାଯାଉଛି, ସେଇ ଟାଇପ୍ର କରିକି ଦିଆହେଉଛି ଆଉ।
ବରା, ଆପଣଙ୍କର ଆଳୁଦମ ଆଉ ଘୁଗୁନି, ତା ସହିତ ଆଉ କ'ଣ କ'ଣ ସବୁ ଏକ୍ସଟ୍ରା ସାଇଡ଼୍?
ଘୁଗୁନି, ଆଳୁଦମ, ତାପରେ ବରା, ତାପରେ ସେଉ, ପିଆଜ, ଏଠୁ ପୁଦିନା ଚଟଣି ଗୋଟେ ଅଛି, ଆମ୍ବ, ସେଥିରେ ପୁଦିନା ଚଟଣି, ଆମ୍ବ କଷିଆ ଅଦା ମିଶିକି ଏମିତି ଗୋଟେ ନଡ଼ିଆ ଫଡ଼ିଆ ମିଶିକି ଗୋଟେ ଚଟଣି ହେଇଥାଏ। ଆଉ ଗୋଟେ କଞ୍ଚା ଲଙ୍କା ଗ୍ରାଇଣ୍ଡିଙ୍ଗ, ଆଉ ସେଉ, ଆଉ ଗୋଟେ ଖଟା ଟାଇପ୍ର ବନା ହେଉଛି ଆଉ।
ମାନେ ଏତିକି ସବୁ ନିଜ ହାତରେ ବନଉଛନ୍ତି?
ନାଇଁ, ନିଜେ ସବୁ।
ବହୁତ ଜଣ କ'ଣ କରନ୍ତି ନା, ମାନେ ପ୍ରୋସେସ୍ ବାଲା ବନା ହେଇଥିବା ମାନେ ବହୁତ ଡୁପ୍ଲିକେଟ୍ ଜିନିଷ ଆଣିକି ଦେଇଦିଅନ୍ତି।
ନା।
ଆପଣଙ୍କର ପୁରା
ନିଜେ ବନେଇକି ନିଜେ ପ୍ରିପାରେସନ୍ କରୁଛୁ।
ଦଉଛନ୍ତି ଆଉ ସେଥିପାଇଁ ବହୁତ ବଢ଼ିଆ ଲାଗୁଛି ଖାଇବା ପାଇଁ। ତ ଭାଇନାଙ୍କଠୁ ଶୁଣିଦେବା ତାଙ୍କର ଲୋକେସନ୍, ଦୋକାନ ଲୋକେସନ୍ କେଉଁଠି, ଯେଉଁଥିରେ କି ଆପଣମାନେ ଆସିକି ଏଠି ଟେଷ୍ଟ କରିପାରିବେ। ତ ଲୋକେସନ୍ଟା କେଉଁଠି ଆପଣଙ୍କର?
କାନନ ବିହାର ଫେଜ୍ 1ର ଫ୍ରଣ୍ଟ ପଟ।
କାନନ ବିହାରର ଫେଜ୍ 1ର ଫ୍ରଣ୍ଟ ପଟେ।
ଫ୍ରଣ୍ଟ ପଟେ, ଆଉ ତା ଫ୍ରଣ୍ଟ ପଟେ ପ୍ରିନ୍ସେସ୍ କଟେଜ ଅଛି।
Princess cottage.
ତାପରେ ଗୋଟେ ଅଛି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ।
ତ ପୁରା ଡିଟେଲ୍ ଆପଣ ଜାଣିପାରୁଥିବେ, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଏପଟେ ଅଛି, ଏପଟେ ଆମର ପ୍ରିନ୍ସେସ୍ କଟେଜ୍ ଅଛି, ଆଉ କାନନ ବିହାର ଫେଜ୍ 2ର ପୁରା ଫ୍ରଣ୍ଟରେ ହିଁ ଦୋକାନଟା ଅଛି। ଆପଣ ଜାଣିପାରିବେ ବ୍ଲୁ କଲର୍ର ଦୋକାନଟା। ଆଉ କଷ୍ଟମର ମାନେ କେଉଁ କେଉଁ ଜାଗାରୁ ସବୁ ଆସୁଛନ୍ତି ଆପଣଙ୍କର?
କଷ୍ଟମର ତ ବହୁତ ଏରିଆରୁ ଆସୁଛନ୍ତି। ମୁଁ ଜାଣିନି, ଆଜିକି 12 ବର୍ଷ ପରେ ହେଇଯିବ ଏ ବେପାର ଯେ ଆଚାର୍ଯ୍ୟ ବିହାରଠୁ, ଜୟଦେବ ବିହାରଠୁ କଳ୍ପନା ଛକ ପର୍ଯ୍ୟନ୍ତ ପ୍ରାୟ ଲୋକ ଆସନ୍ତି। ଯେତେବେଳେ ଏଠି ବି ମୋର ପିଲା ଯେତେବେଳେ ପାଖରେ ପାଠ ପଢ଼ୁଥିଲେ ବି, ଏ ପିଲା ବି ଯେତେବେଳେ ଫେରିଲେ ବି ଏଠିକି ଆସିକି ପହଞ୍ଚୁଛନ୍ତି।
ଆପଣଙ୍କର ଏବେ କୋଭିଡ଼ ଟାଇମ୍ରେ କେମିତି କ'ଣ ଦିଆହେଉଛି ପାର୍ସଲ?
ହଁ, କୋଭିଡ଼ ଟାଇମ୍ରେ କେବଳ ପାର୍ସଲ।
କେବଳ ପାର୍ସଲ ଦେଉଛନ୍ତି?
କେବଳ ପାର୍ସଲ ଆଉ।
ଯାଉ, ଭଲ ଲାଗିଲା। ଆପଣଙ୍କ ସର୍ଭିସ୍ ବି ବହୁତ ବଢ଼ିଆ ଅଛି। ଆମେ ବି ଏବେ ଯିବା ଖାଇବା, ନାଇଁ କି? ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଯିବା ଖାଇବା, ଟେଷ୍ଟ କରିବା। ଆମ ସହିତ ମଉସା ବି ଅଛନ୍ତି, ଭାଇଙ୍କ ସହିତ ପୁରା ବଢ଼ିଆ ଡେଡିକେଟେଡ଼ଲି କାମ କରୁଛନ୍ତି। ତାଙ୍କ ନାଁ ଟିକେ ପଚାରିବ, ଆପଣଙ୍କ ନାଁଟା?
ଅଲେଖ ପ୍ରଧାନ।
ଏଠି କେତେ ବର୍ଷ ହେଲା ଭାଇଙ୍କ ସହିତ କାମ କଲେଣି?
5 ବର୍ଷ, 5 ବର୍ଷ।
5 ବର୍ଷ ହେଲା କାମ କଲେଣି। କାମ କରି ଭଲ ଲାଗୁଛି?
ଆଜ୍ଞା, କ'ଣ କରିବା, ଗରିବ ଲୋକ ଆଉ ଘର ଅସୁବିଧା ଆଉ।
ନାଇଁ, ଠିକ୍ ଅଛି, ଆପଣ କାମ କରନ୍ତୁ। ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ, ଜଣେ ଭାଇ ଅଛନ୍ତି, ତାଙ୍କ ସହିତ କଥା ହେବା, ତାଙ୍କୁ ଟିକେ ଡିଟେଲ୍ ରିଭ୍ୟୁ ନେବା କି ତାଙ୍କୁ କେମିତି କ'ଣ ଲାଗୁଛି। ତ ଭାଇ, ଆପଣଙ୍କ ନାଁଟା?
ମୋ ନାଁ ହୀରକ।
ଆପଣ କେଉଁଠୁ ଆସିକି ଖାଉଛନ୍ତି ଏଠି?
ମୁଁ 40।
40ରୁ। ଆପଣଙ୍କୁ ଏଇଟା କ'ଣ ଫାର୍ଷ୍ଟ ଟାଇମ୍ ନା ବହୁତ?
First time.
First time ଆସିକି ଖାଉଛନ୍ତି। କ'ଣ ଭଲ ଲାଗୁଛି ଏଥିରେ?
ଭଲ ଅଛି, ଠିକ୍ ଅଛି। ମୁଁ ଆଗରୁ ଯେବେ ଖାଇଥିଲି, ମାନେ ତାଠାରୁ ତ ବେଟର୍ ଲାଗୁଛି। ମୁଁ କେବେ ଖାଇନି, ଫାର୍ଷ୍ଟ ଟାଇମ୍ ଏଠି ଆସି ଖାଇଛି।
ଅଲଗା ଯେଉଁଠି ବି ଖାଇଛନ୍ତି, ତାଠୁ ଏଇଟା ବେଟର୍ ଲାଗୁଛି। Quantity, quality?
Quantity ତ ବହୁତ ଅଛି, ଏମିତି ଖାଇ ବି ହେଉନି ଏତେ କ୍ୱାଣ୍ଟିଟି।
ୱାନ୍ ଟାଇପ୍ ଅଫ୍ ଲଞ୍ଚ ଭଳିଆ ଲାଗୁଛି।
ଲଞ୍ଚ ଭଳିଆ ଲାଗୁଛି।
ଟେଷ୍ଟରେ କେମିତି କ'ଣ ଲାଗୁଛି?
ଟେଷ୍ଟ ତ 100% ଡେଫିନେଟଲି ଡିଲିସିୟସ୍।
ମାନେ ଅଦରରେ ତ ବହୁତ କିଛି ପକାନ୍ତି, ଏଠି ବି ପକାଉଛନ୍ତି ତ, ଏଥିରେ କ'ଣଟା, ମାନେ କ'ଣଟା କୋଉଟା ବେଶୀ ଭଲ ଲାଗୁଛି?
ଆଜ୍ଞା। ଏଥିରେ ସେ ଇଏ ସେଉ ଫେଉ ଯେଉଁ ଦେଉଛନ୍ତି ଟିକେ, ସେଟା ଟିକେ ଚଟଣି ଫଟନି ସବୁ ପରଫେକ୍ଟ ବାଲାନ୍ସ।
ଚଟଣି ଫଟନି। ଅଛି। ଠିକ୍ ଅଛି ତାହେଲେ, thank you so much. ତ ଫ୍ରେଣ୍ଡସ୍, ଆଉ ଜଣେ ସାନ ଭାଇ ଅଛନ୍ତି, ତାଙ୍କ ସହିତ ଟିକେ କଥା ହେବା। ଭାଇ, ଆପଣଙ୍କ ନାଁଟା?
ଶୁଭମ ପାତ୍ର।
କେଉଁଠୁ ଆସିଛନ୍ତି?
ନିଆଯିବେ।
ନୀଳାଦ୍ରିରୁ ଆସିକି ଏଠି ଖାଉଛନ୍ତି ପଟିଆରେ?
ଆଜ୍ଞା।
କ'ଣ ଏଠି ସ୍ପେଶାଲିଟି ଅଛି ଯେଉଁଥିପାଇଁ ଏଠିକି ଆସିଛନ୍ତି ଖାଇବା ପାଇଁ?
ଟିକେ ଫେମସ୍ ତାଙ୍କ ପାଇଁ ଦହିବରା।
କ'ଣ ପାଇଁ ଫେମସ୍?
ବହୁତ ପୁରୁଣା ଦୋକାନ ଇଏ, ଏଠି ବହୁତ ଭିଡ଼ ବି ରୁହେ ୟାଙ୍କର।
ଟେଷ୍ଟରେ କେମିତି କ'ଣ ଟେଷ୍ଟ, କ୍ୱାଣ୍ଟିଟି ଉପରେ କ'ଣ କହିବେ?
କ୍ୱାଣ୍ଟିଟି ଉପରେ ନମ୍ବର ୱାନ୍। ଏ କ୍ୱାଣ୍ଟିଟି କେଉଁଠି ବି ମିଳିବନି।
ପୁରା ମିଲ୍ ସହିତ ସମାନ ନାଇଁ? ଆଉ ଟେଷ୍ଟ କେମିତି କ'ଣ ଅଛି?
ଟେଷ୍ଟ ବହୁତ ବଢ଼ିଆ।
ମାନେ କୋଉ ମାନେ ବାହାରଠୁ ଏଠି କ'ଣ ପାଇଁ ଏତେ ଭଲ ଲାଗୁଛି? ମାନେ ଅଧିକା ଚଟଣି ଫଟନି ବହୁତ କିଛି ଜିନିଷ ପକାନ୍ତି।
ବହୁତ ଭେରାଇଟି ଜିନିଷ ପଡ଼େ, ପୁଣି ସ୍ପେଶାଲି ଆଇଟମ୍ ଉପରେ ବି ବହୁତ ନମ୍ବର ୱାନ୍ ଟେଷ୍ଟ।
ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି, ଧନ୍ୟବାଦ।
ଭାଇନା, ଦୁଇଟା ହାଫ୍ ପ୍ଲେଟ୍ ଦେବେ। ଆପଣ ଦେଖିପାରୁଥିବେ ଟେଷ୍ଟି ଟେଷ୍ଟି ଦହିବରା, ପିଆଜ ଆଉ ସେଉ ପୁରା ଭର୍ତ୍ତି ହେଇଅଛି। ପୁରା ପ୍ଲେଟ୍ ପୁରା ଫୁଲ୍, ପୁରା ହାତରୁ ବୋହି ଯାଉଛି, ପୁରା ଏତେ ଫୁଲ୍ ଅଛି। ଚାଲନ୍ତୁ ଟେଷ୍ଟ କରିବା, ଜାଣିବା କେମିତି ଲାଗୁଛି।
ଡବା ଖାଲି, ପେଟ ଫୁଲ୍। ସୋ ବନ୍ଧୁଗଣ, ଆପଣମାନେ ଦେଖିବାକୁ ପାଉଥିବେ ପୁରା ଥାଳିଏ ପୁରା ଦହିବରା ଅଛି। ମାନେ ୱାନ୍ ଟାଇପ୍ ଅଫ୍ ଏଇଟା ବ୍ରଞ୍ଚ, ଲଞ୍ଚ ବି ନୁହେଁ, ବ୍ରେକଫାଷ୍ଟ ବି ନୁହେଁ, ବ୍ରଞ୍ଚ। ଆପଣମାନଙ୍କୁ ଯଦି ବ୍ରଞ୍ଚ କରିବାର ଅଛି, ତାହେଲେ ଏଠିକି ଯେମିତି ହେଲେ ବି ଆସିବେ।
Breakfast plus lunch is equal to brunch.
କାହିଁକିନା ଏଠି ପୁରା ଯେଉଁ ବରା ଗୁଡ଼ା ଏଡ଼େ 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 ଏଡ଼େ, ପୁରା ଏଡ଼େ ଏଡ଼େ ବରା ମାନେ ଦେଉଛନ୍ତି, ତା ସହିତ ବହୁତ କିଛି ଜିନିଷ ପଡ଼ୁଛି। ଜ୍ୟୋତି ଭାଇ କରିବେ କ'ଣ, ମାନେ ଜ୍ୟୋତି ଭାଇ କହିବେ ଏବେ କ'ଣ କ'ଣ ଖାସିୟତ ଅଛି ଏଥିରେ, କ'ଣ କ'ଣ ପଡ଼ିଛି ସବୁ।
ଏ ଦହିବରା ପଡ଼ିଛି। ଦହିବରାଟା ତ ବହୁତ ବଡ଼ ବଡ଼ ଦେଖିବେ। ଆଉ ଆଳୁଦମ ଆଉ ଘୁଗୁନି ସମସ୍ତେ ଜାଣିଛନ୍ତି। ଆଳୁଦମ, ଘୁଗୁନି ଆଉ ଦହିବରା ସମସ୍ତେ ଦିଅନ୍ତି। ଆଉ ଜାଣିଛନ୍ତି, ଭୁବନେଶ୍ୱରରେ ବହୁତ ଲୋକ ଟମାଟୋ ସସ୍ ଦିଅନ୍ତି। ଏଇଟା ଭାଇଙ୍କର ସେମିତି ନୁହେଁ, ଟମାଟୋ ସସ୍ ନୁହେଁ। ଏଇଥିରେ ଭାଇଙ୍କର ଏଇଥିରେ ଭାଇଙ୍କର ସ୍ପେଶାଲ ଅଛି ତିନିଟା ଚଟଣି।
ନିଜେ ବନଉଛନ୍ତି ଆଉ।
ଗୋଟେ ହେଲା ରାଗ ଚଟଣି, ଆଉ ଗୋଟେ ହେଲା ପୋଦିନା ଚଟଣି, ଆଉ ଗୋଟେ ହେଲା ଖଟା ଚଟଣି। ଏଇ ତିନିଟାକ ମିଶାଇ ଦେଉଛନ୍ତି ଯେତେବେଳେ, ଦହିବରାଟା ଟେଷ୍ଟ ପୁରା ବହୁତ ବଢ଼ିଯାଉଛି। ଆଉ ଆପଣ ଆସି ଥରେ ଟ୍ରାଏ କରନ୍ତୁ, ଜାଣିବେ କେମିତି ଲାଗୁଛି।
ଆଉ ଲୋକେସନଟା ଆପଣଙ୍କୁ ଡେସ୍କ୍ରିପସନ୍ରେ ବି ମିଳିଯିବ।
ଆଜ୍ଞା।
ଆଉ ଭାଇ ବି ଆପଣ କହିଦେବେ, ଭାଇ ଆମର ଯିଏ ଦେଉଛନ୍ତି ଦହିବରା, ସିଏ ବି କହିଦେବେ ଲୋକେସନଟା ପୁରା ପ୍ରପରଲି। ଆଉ ବେଶୀ କଥା ହେବାନି, ଏବେ ଖାଇଦେବା।
ହୁଁ ହୁଁ ଆପଣଙ୍କୁ ବ୍ରଞ୍ଚ ଭିଡ଼ିଓଟା କେମିତି ଲାଗିଲା, ବଢ଼ିଆ ବଢ଼ିଆ କମେଣ୍ଟ କରନ୍ତୁ।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଦେଖା ହବା ନେକ୍ସଟ ଭିଡ଼ିଓରେ।
ଭିଡ଼ିଓକୁ ସେୟାର କରନ୍ତୁ, ବେଲ୍ ଆଇକନ୍କୁ ଦବେଇ ଦିଅନ୍ତୁ। ଜୟ ଭୋକିଲା।